ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପାଲି ନନ୍ଦ ପୁଣି ଆଉଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ। ଆଜିକାର ମେନୁରେ ଅଛି ବେସନ ଆଳୁ ତରକାରୀ। ଚାଲନ୍ତୁ ଦେଖିବା ରେସିପିଟି କେମିତି ହେଇଛି। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଗୋଟେ ଗିନାରେ 3 ଚାମଚ ବେସନ ନେଇଯିବା, ଲୁଣ ପକାଇଦେବା ଟିକେ, ହଳଦୀ ଗୁଣ୍ଡ, ମିଟ୍ ମସଲା ଆଉ କଳା ଜିରା। କଳା ଜିରା ଅପସନାଲ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନ ପକାଇଲେ ନାହିଁ। ଏଥିରେ ଟିକେ ପାଣି ଦେଇକି ଆମେ ଭଲ ଭାବରେ ଫେଣ୍ଟି ଦେବା। ବ୍ୟାଟରଟାକୁ ଏମିତି କରିବା ଯେମିତି ବହୁତ ଗାଢ଼ା ହେବନି କି ବହୁତ ପାଣିଆ ବି ହେବନି। ଆପଣଙ୍କୁ ମୁଁ ଟେକ୍ସଚର୍ ମଧ୍ୟ ଦେଖେଇବି। ଯଦି ପାଣି ଫାଷ୍ଟରୁ କମ୍ ଦେଇଥିବେ, ଦେନ୍ ଆଉ ଟିକେ ପାଣି ଦେଇ ମଧ୍ୟ ଆପଣ ଗୋଳେଇ ଦେଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଟେକ୍ସଚର୍ ଦେଖାଉଛି, ଏମିତି ହିଁ ରଖିବେ। ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ମୁଁ ଟିକେ କିଛି କ୍ଷୀର ନେଇଯାଇଛି। ଆପଣମାନେ ଚାହିଁଲେ ପାଣି ନେଇପାରିବେ। ନନଷ୍ଟିକ୍ ପ୍ୟାନ୍ରେ ଏଥିପାଇଁ ନେଇଛି, ନନଷ୍ଟିକ୍ ପ୍ୟାନ୍ରେ ସାଇଡ଼୍ରେ ଅଧିକ ଲାଗିବନି। ତେଲ ପକାଇଦେବି, ନହେଲେ ବେସନ ତଳେ ଲାଗିଯିବ। ତେଲ ପକାଇକି ଭଲରେ ଟିକେ ଗୋଳେଇ ନେବି। କ୍ଷୀର ଟିକେ ଫୁଟି ଆସିଲେ ତା ଦେହରେ ବେସନ ସବୁକୁ ଢାଳିଦେବି। ଓ ନୋ, ଭେଜ୍ ଦିନରେ ଏକ ପୋଚ ପରିକା ଦେଖାଯାଉଛି ତ। ବେସନ ଢାଳିବା ମାତ୍ରେ ତାକୁ ଭଲ ଭାବରେ ଗୋଳେଇବା, କାରଣ ନହେଲେ ଲମ୍ସ ରହିଯିବ, କିଛି ଖଦଡ଼ା ଖଦଡ଼ା ଅଂଶ ଯେଉଁଟା ରହିଯାଏ। 3ରୁ 4 ମିନିଟ୍ ଆମକୁ ଏମିତି ହିଁ କର୍ଚି ଚଲେଇବାକୁ ପଡ଼ିବ। କର୍ଚି ଚଲେଇବା ଦ୍ୱାରା ସେ ଅଟା ଚକଟା ଯେମିତି ଗୋଟେ ଗୋଲ ହେଇଯାଏ, ସେ ସେମିତି ହେଇଯିବ। ଦେନ୍ ତାକୁ ଆମେ କାଢ଼ିଦେବା। ବେସନ ରଖିବା ପାଇଁ ମୁଁ ଗୋଟେ ଥାଳି ନେଇଯାଉଛି। ଥାଳିରେ କିଛି ତେଲ ଲଗେଇ ଦେଉଛି। ପଞ୍ଜାବୀ ଲୋକମାନେ ଯେମିତି ପରାଠା କଲାବେଳେ ଡୋକୁ ଯେମିତି ଚାପି ଚାପିକି କରନ୍ତି, ଆମେ ସେମିତି ଡୋକୁ ଚାପିକି ଏମିତି ସରୁ ପରାଠା ଟାଇପ୍ସର ଫେଲେଇ ଦେବା। ବେଶୀ ପତଳା କରିବାନି କି ବେଶୀ ମୋଟା ବି ରଖିବାନି, ମିଡ଼ିୟମରେ ରଖିବା। ଆପଣମାନେ ଦେଖିପାରୁଥିବେ। ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ମୁଁ ପିଆଜ ଟମାଟୋ କାଟି ଦେଇଛି। ମସଲା ପାଇଁ ରସୁଣ, ଅଦା, ପୋସ୍ତ, କାଜୁ ଆଉ ଶୁଖିଲା ଲଙ୍କା ବି ନେଇଯାଇଛି। ଚାଲନ୍ତୁ ମସଲା ବି ବାଟିକି ରେଡ଼ି କରିଦେବା। ବେସନ ଥଣ୍ଡା ହେଇଗଲାଣି, ଚାଲନ୍ତୁ ତାକୁ ସେପ୍ରେ କାଟିଦେବା। ଆପଣ ଗୋଲ କାଟିପାରିବେ, ଚାରିକଣିକିଆ କାଟିପାରିବେ। ମୁଁ ଠିକିରିରେ କାଟିଛି। ଦେଖନ୍ତୁ ବେସନ କେମିତି ନରମ ଅଛି। ଏବେ ଛାଣିବା ପାଇଁ ତେଲ କଡ଼େଇରେ ସବୁ ବେସନକୁ ପକାଇଦେବା। ତେଲ ଗରମ ଥିଲା ତ ମୁଁ ପକାଇଦେଲି। ତାକୁ ଧୀରେ ଧୀରେ ମିଡ଼ିୟମ୍ ଆଞ୍ଚରେ ଓଲଟେଇ ଓଲଟେଇକି ଭାଜିବା। ଯେତେବେଳେ ବେସନର କଲର୍ ଚେଞ୍ଜ ହେଇଯିବ, ତାକୁ ବାହାର କରିଦେବା। ମେକ୍ ସିଓର କି କ୍ରିସ୍ପି ହେବା ଦରକାର। ଏବେ ମୁଁ ପ୍ୟାନ୍ରେ କିଛି ତେଲ ନେଇଯାଉଛି। ତେଲ ଟିକେ ଗରମ ହେଲା ପରେ ଚିନି ପକାଇ ଦେଉଛି। ଚିନି ପରେ ତେଜପତ୍ର ପକାଇକି ପିଆଜ ବି ପକାଇ ଦେଉଛି। ଟମାଟୋ ପକାଇକି ଟିକେ ଭାଜିକି ପୁଣି ମସଲା ଯେଉଁ ଆମେ ବନେଇଥିଲେ ତାକୁ ପକାଇ ଦେଉଛି। ତାକୁ ଟିକେ ଆଉ ଟିକେ ଭାଜି ନେଉଛି। ହଳଦୀ ଗୁଣ୍ଡ, ଲୁଣ, ମିଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ଭଲ ଭାବରେ ତାକୁ ପୁରା ଭଲ ଭାବରେ କଷି ନେବି। ମସଲା ଭଲ ଭାବରେ କଷା ହେଇଗଲା ପରେ ଯେଉଁ କାଟିଥିଲି ଆଳୁ, ତାକୁ ମୁଁ ଧୋଇ ବି ଦେଇଛି, ତାକୁ ପକାଇଦେବି। ଭଲ ଭାବରେ ଟିକେ ଭାଜି ନେବି। ଆଳୁ ଟିକେ ମସଲା ସହିତ କଷା ହେଲା ପରେ ହିଁ ତା ଦେହରେ ପାଣି ପଡ଼ିବ। ମସଲା ପାଣିକୁ ମୁଁ ରଖିଥିଲି, ତାକୁ ଢାଳିଦେଲି। ଆଉ ଟିକେ ଅଧିକ ପାଣି ଦେବା, କାରଣ ଯେତେବେଳେ ବେସନ ଆମେ ପକାଇବା, ବେସନ ସବୁ ପାଣି ପିଇ ନେବ। ସେଥିପାଇଁ ଆମେ ଅଧିକ ପାଣି ଦେଇକି ଟିକେ ଗୋଳେଇକି ଘୋଡ଼େଇକି ବସେଇଦେବା ଆଳୁ ଦର ସିଝା ହେବ ପର୍ଯ୍ୟନ୍ତ। ଢାଙ୍କୁଣୀ ଖୋଲିକି ଦେଖିଦେବା ଆଳୁ ସିଝିଛି କି ନାହିଁ। ଆଳୁ ଆମର ଟିକେ ଦର ସିଝା ହେଇ ଆସିଲାଣି। ଏବେ ଆମେ ବେସନକୁ ପକାଇଦେବା। ବେସନକୁ ପକାଇ ଦେଇ ଭଲରେ ଗୋଳେଇ ଦେଇକି ତାକୁ ଢାଙ୍କୁଣା ଦେଇକି ମିନିମମ୍ 4ରୁ 5 ମିନିଟ୍ ବସେଇବାକୁ ଆମକୁ ପଡ଼ିବ। ବେସନ ଏବେ ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ଚାଲନ୍ତୁ ଗରମ ମସଲା ପକାଇଦେବା। ଗରମ ମସଲା ପକାଇକି ଆମେ ଭଲରେ ଭାବରେ ଗୋଳେଇ ଦେବା ଆଉ ଢାଙ୍କୁଣା ଦେଇକି ଗ୍ୟାସ୍ ଅଫ୍ କରିକି ମିନିମମ୍ ଆମେ ଅଧଘଣ୍ଟା ରଖିଦେବା, ଯେମିତି ମସଲା ପାଣିଟା ଭିତରକୁ ପିଇଯିବ। ଦେନ୍ ଆମେ ସର୍ଭ କରିବା। ହେଇଗଲା ଆମର ବେସନ ତରକାରୀ ରେଡ଼ି।
ଚାଲନ୍ତୁ ଖାଇକି ଦେଖିନେବା। ପୁରା ସଫ୍ଟ ସଫ୍ଟ, ନରମ ନରମ ହେଇଛି, ଟେଷ୍ଟି।